ଭିଜିଲାନ୍ସ ଜାଲଥି ଅଙ୍ଗନୱାଡି ଆଇସିଡିଏସ ସୁପରଭାଇଜର କୁନି ନାଏକକୁଁ ଲାଞ୍ଚ୍ ନେଉଥିବାର ଅଭିଯୋଗନେ ଗିରଫ କରିଛେ ବଲାଙ୍ଗିର ଭିଜିଲାନ୍ସ। ତାହାକୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଥିବାର ନେଇକିନା ଜଣାପଡ଼ିଛେ। ସୂଚନା ହିସାବେ ଆଗଲପୁର ବ୍ଲକ ପାନିସରାନେ ବିଲ୍ ପାସ୍ କରେଇଦେବାର ନେଇକରି ୧୮,୮୦୦ ଟଙ୍କା ଲାଞ୍ଚ୍ ନେଉଥିଲା ବେଲକେ ଭିଜିଲାନ୍ସ ଗିରଫ କରିଥିଲା କୁନି ନାଏକକୁ। ଜଣେ ଅଙ୍ଗନୱାଡି କର୍ମୀ ଲତା ଭୋଇଙ୍କର ପାଶୁ ସେ ଟଙ୍କା ଲାଞ୍ଚ ନେଉଥିଲେ। କୁନି ନାଏକକୁ ଗିରଫ କରାଯିବାର ସଙ୍ଗେ ତାହାଙ୍କର ମାଣ୍ଡିଆ ପଦରନେ ଥିବାର ଘରକେ ବିଲ୍ ଭିଜିଲାନ୍ସ ଚଢ଼ାଉ କରିଥିଲା। ସାଡ଼େ ଆଇସିଡିଏସ ସୁପରଭାଇଜର କୁନି ନାଏକ ଲାଞ୍ଚ ନେଉଥିବାର କଥାକେ ନିଜେ ଖଣ୍ଡନ କରିଛନ୍।
ମତେ ଏଇଟା ଫସେଇ ଦିଆଯାଇଛି, କାହିଁକି ମୁଇଁ ଅଙ୍ଗନବାଡ଼ି ସେଣ୍ଟର ଚେକ୍ କରସି। ତ ଇତାର ପୂର୍ବରୁ ଗୋଟେ ଗାଁ ଲୋକ ମୋତେ କମ୍ପ୍ଲେନ୍ କଲେ ବୋଇଲେ ମୁଇଁ ସେମାନକେ ଡାକିଲି, ମିଟିଂ ଫିଟିଂ କରାଇଲି। ତାପରେ କହିଲି, ଦେଖ, ଏନ୍ତା ଭୁଲ ମାନେ ନାଇଁ କର। ସେ ଲୋକଙ୍କ ସାଙ୍ଗରେ ହୁଡ଼ା କୁଦା ଗାଁରେ ସେମାନେ କହିଲେ, ଦିଦି ଆଉ ମୋତେ ସେ ବନ୍ଧ ଠାନେ ହୁଡ଼ା କୁଦା କରୁଛନ୍ ବୋଲିକିରି ଆସିକିରି ସେମାନେ ଏନ୍ତା କହିଲେ। ମୁଇଁ ତାପରେ ସେ ହେଲ୍ପର୍କେ ଆର୍ ୱାର୍କର୍କେ ବି ମୁଇଁ ଡକାଲି ତାହାଙ୍କୁ, ଆର୍ ଦେଖ, ଏନ୍ତା ଏନ୍ତା ନାଇଁ କର ବୋଲିକି ତାଙ୍କର ଭିତରେ ମୁଇଁ ସଲାସୁତୁରା କରିଦେଲି। ଆଉ ତାର ପରେ ଇଏ ନାଇଁ କରନ୍ ବୋଲିକିରି ମୁଇଁ କୌଣସି ଟଙ୍କା ନାଇଁ ମାଗି ସେମାନଙ୍କୁ, ମୋର କୌଣସି ଡିମାଣ୍ଡ ନାଇଁନ। ଆପଣ ଅନ୍ୟ ୱାର୍କର ମାନକେ ବି ପଚାରି ପାରନ୍।
ଆଉ ତାହାକୁ ଫସେଇ ଦିଆଯାଇଥିବାର ସେ ଅଭିଯୋଗ ଆଣିଛନ୍। ଘଟଣାନେ ଭିଜିଲାନ୍ସ ଆଡୁ ତଦନ୍ତ ଜାରି ରହିଛେ।